ଦିବ୍ୟ ତ କିଛି ବି ଜାଣିନି ବିକି, ଦୃଷ୍ଟି ତାକୁ କିଛି ବି କହିନି।
ହ୍ୟାଲୋ ଅପା, ଏମିତି କେମିତି ହେଇପାରିବ? ଦୃଷ୍ଟି ଯଦି ଆମ ବିଷୟରେ ଏତେ କଥା ଜାଣିଛି, ତାହେଲେ ଦିବ୍ୟକୁ କହିନି ମାନେ, ଦିବ୍ୟ କିଛି ଜାଣିନି ମାନେ?
ସେ ବିଷୟରେ ତ ମୁଁ କିଛି ବି ଜାଣିନି ବିକି, କିନ୍ତୁ ଏଇଟା ସିଓର ଯେ ଦିବ୍ୟ ଏ ପର୍ଯ୍ୟନ୍ତ ଆମ ବିଷୟରେ କିଛି ବି ଜାଣିନି। ଆଉ ଯଦି ଜାଣିଥାନ୍ତା, ତାହେଲେ ମୋ ସାଙ୍ଗରେ ସେମିତି ନର୍ମାଲି କଥା ହେଇନଥାନ୍ତା।
ଅପା, ସେ ନାଟକ ବି କରିଥାଇପାରେ। ତୁ ତା କଥାକୁ ସତ ବୋଲି କେମିତି ଭାବୁଛୁ?
ଦିବ୍ୟକୁ ମୁଁ ବହୁତ ଭଲ ଭାବରେ ଜାଣିଛି ବିକି, ସେ କେବେ ବି ଏମିତି ନାଟକ କରିପାରିବନି।
କିନ୍ତୁ ଅପା, ମୁଁ ଗୋଟେ କଥା ବୁଝିପାରୁନି, ଦୃଷ୍ଟି କେମିତି ଦିବ୍ୟକୁ ଏସବୁ କହିନଥିବ?
ସେ କଥା ମୁଁ ବି ଚିନ୍ତା କରୁଛି ବିକି। ଦୃଷ୍ଟି ଏତେ କଥା ଜାଣିଲା ପରେ ବି ଦିବ୍ୟକୁ କିଛି କହିନି କେମିତି?
ଯାହା ହେଲେ ବି ଆପଣ ତାଙ୍କ ମା, ଆଉ ମୋ ଜାଣିବାରେ ଇଏ କେବଳ ଆପଣଙ୍କୁ ଭଲ ପାଆନ୍ତିନି, ବରଂ ଆପଣଙ୍କୁ ନିଜ ଭଗବାନ ବୋଲି ଭାବି ପୂଜା ବି କରନ୍ତି। ସେଇଥିପାଇଁ ଯଦି ତାଙ୍କୁ ଏଇ କଥା ଜଣାପଡ଼ିବ ଯେ ଆପଣ ମୋତେ ମଦ ପିଇବାକୁ ଦେଇଥିଲେ, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ। ଏବେ ଆପଣ ହିଁ କୁହନ୍ତୁ, ଏଇ ସବୁ କଥା ବୁଝିଲା ପରେ ବି ମୁଁ ଆପଣଙ୍କୁ ତାଙ୍କ ଆଗରେ ଛୋଟ ହେବା ପାଇଁ କେମିତି ଦେଇପାରିବି?
ଆଚ୍ଛା, ମୁଁ ଏବେ ବୁଝିଲି ଯେ ଦୃଷ୍ଟି ଦିବ୍ୟକୁ କାହିଁକି କିଛି କହେନି।
କାହିଁକି ଅପା?
କାହିଁକି ନା ଦୃଷ୍ଟି ଦିନେ ମୋତେ କହିଥିଲା ଯେ ସେ ଗୋଟେ ପୁଅ ଆଗରେ ତା ମାଆକୁ କେବେ ବି ଛୋଟ କରି ଦେଖେଇବନି, ଆଉ ସେଇଥିପାଇଁ ସେ ଦିବ୍ୟ ଆଗରେ ମୋ ବିଷୟରେ କିଛି ବି କହିନି। ହେଲେ ଦୃଷ୍ଟିର ଏଇ କଥା ଏବେ ଆମ ପାଇଁ ଅସ୍ତ୍ର ପାଲଟିଗଲା ବିକି। ଏଇଥିରେ ହିଁ ଆମକୁ ତା ଉପରେ ଆଟାକ୍ କରିବାକୁ ହବ। ଖାଲି ସମୟ ଆସୁ, ମୁଁ ତା କଥା ବୁଝିବି। ହେଲେ ଏବେ ଆମ ପାଇଁ ସବୁଠୁ ବଡ଼ ବିପଦ ହେଉଛନ୍ତି ତାପସ। ଆଉ ମୁଁ ପୁରା ସିଓର ଯେ ତାଙ୍କର ହୋସ୍ ଆସିବା ପରେ ସେ ସବୁ କଥା ପଲ୍ଲବୀ ନାନୀଙ୍କୁ ନିଶ୍ଚୟ କହିଦେବେ। କିନ୍ତୁ ମୁଁ କେବେ ବି ଏମିତି ହେବାକୁ ଦେବିନି ବିକି, କେବେ ନୁହେଁ। ମୋର ଏତେ ବର୍ଷର ସ୍ୱପ୍ନକୁ ମୁଁ ଏମିତି ଭାଙ୍ଗିବାକୁ କେବେ ବି ଦେଇପାରିବିନି। ସେଥିପାଇଁ ମୋତେ ଏବେ ଗୋଟେ ଶେଷ ଚେଷ୍ଟା କରିବାକୁ ହବ।
ଏବେ ତୁ କ'ଣ ଚେଷ୍ଟା କରିବୁ ଅପା? ସେମାନେ ତ ଆମ ହାତରୁ ଖସିଗଲେ।
ନାଇଁ ବି, ଏ ସଂଯୁକ୍ତା ଏତେ ଶୀଘ୍ର ହାର ମାନିପାରିବନି। କିଛି ନା କିଛି ବାଟ ତ ନିଶ୍ଚୟ ଥିବ। ସେତେବେଳେ ଡକ୍ଟର କହୁଥିଲେ ନା ତାପସ ଭେଣ୍ଟିଲେଟରରେ ରହିଛନ୍ତି ବୋଲି। ସେ ଯେ ପର୍ଯ୍ୟନ୍ତ ଆମେରିକାରେ ପହଞ୍ଚି ହସ୍ପିଟାଲରେ ଆଡମିଟ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଭେଣ୍ଟିଲେଟରରେ ହିଁ ରହିବେ। ଆଉ ଭେଣ୍ଟିଲେଟରରେ ଥିବାବେଳେ ସେ ନାନୀକୁ କିଛି ବି କହିପାରିବେନି। ତା ମାନେ ଏବେ ବି ଆମ ହାତରେ ସମୟ ଅଛି। ଆଉ ହସ୍ପିଟାଲରେ ପହଞ୍ଚି ଭେଣ୍ଟିଲେଟର ଖୋଲା ହେବା ପର୍ଯ୍ୟନ୍ତ ଆମ ପାଖରେ ସମୟ ଅଛି।
ଆମ ହାତରେ ସମୟ ଥିଲେ ଅପା, ଆମେ କ'ଣଟା କରିପାରିବା? ସେ ଆମେରିକାରେ, ଆମେ ଓଡ଼ିଶାରେ, ଆମେ ଏଠି ରହି କ'ଣଟା କରିପାରିବା?
ତୁ ଠିକ୍ କହିଛୁ ବିକି, ଏଠି ରହି ଆମେ ତାଙ୍କର କିଛି ବି କରିପାରିବାନି। କିନ୍ତୁ ଏବେ ମୁଁ ଯଦି ଆମେରିକା ଯିବି ତାହେଲେ?
ତୁ ଏ କ'ଣ କହୁଛୁ ମା? ଇଏ ତ ସାଂଘାତିକ ଷଡ଼ଯନ୍ତ୍ର।
ହଁ ପୋଲିସ ବାବୁ, ଏବେ ଆପଣ ହିଁ କୁହନ୍ତୁ, ବାପାଙ୍କୁ ବିଦେଶ ପଠାଇବା ଛଡ଼ା ମୋ ପାଖରେ ଆଉ କି ଉପାୟ ଥିଲା?
ସେ ମହାପାତ୍ର ସତରେ କ'ଣ ଏତେ ଭୟଙ୍କର ଲୋକ? ନିଜ ସ୍ୱାର୍ଥ ପାଇଁ ସେ ଏତେ ତଳକୁ ଖସି ଯାଇପାରନ୍ତି? ଏତେ ବଡ଼ ପାପ କରିପାରିଲେ ସେ? ହେ ଭଗବାନ, ଏକଥା ଶୁଣିଲା ପରେ ତ ମୋତେ କେମିତି କେମିତି ଲାଗୁଛି।
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।